ନାଚ କରୁଥିବା ଭକ୍ତଙ୍କ ମନସ୍କାମନା ବାବା ନୀଳକଣ୍ଠେଶ୍ୱର ଏବଂ ମା ରୁଦ୍ରକାଳୀ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକ ବାର। ଏହି ଗ୍ରାମର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକ ବାର। ଭାଲେ ଶଶି ଶୁଭ୍ର ଶଶୁ ଗଙ୍ଗା ତନୁ ନୟନମ ପୀଡ଼ିତ ହୁତାଂଶୁ ନାରୀ ଅର୍ଦ୍ଧକାୟ ଗରଳ ସୁକଣ୍ଠ ଇତ୍ୟାଦି ଦେବ ପ୍ରଭୁ ବିଶ୍ୱନାଥ। ଜୟ ଜୟ ଶ୍ରୀ ନୀଳକଣ୍ଠେଶ୍ୱର, ଜୟ ଜୟ ହେଉ ମା ଦେବୀ ବର। ଆମ୍ଭର ଏ ଅନଗଳ ଜିଲ୍ଲାରେ ବିଜେ କଲ ଆସି ଭକ୍ତ ଦ୍ୱାରେ କରି କରୁଣା ପ୍ରକାଶ। ଯେଣୁ ଦାସେ ତବ କରୁଣା ହେଲା, ତେଣୁ ତୁମ୍ଭ ଦର୍ଶନ ମିଳିଲା। 13 ଭକତ ହୋଇ କରି ରୁଣ୍ଡ ପ୍ରେମେ ଗୌରୀବେତ କଳସ ଦଣ୍ଡ ସେ ତ୍ରିଶୂଳବାନା ପରଭା ସଭିଏଁ। ଆଜ୍ଞା ସଭା କରି ବସି ଛମ୍ପର କେବଳ ମାତ୍ର ଏତିକି ସମ୍ବଳ, 13 ଭକ୍ତଙ୍କୁ କରଇ ଜଞ୍ଜାଳ ତା ଦେବ ଏକ ମଣିଷ। ଇଷ୍ଟାରିଷ୍ଟ ହେବ ଖଣ୍ଡନ, ପଳାଇବ ପାପ ଛାଡ଼ି ସ୍ଥାନ। ସେ ମା ମାଉସୀକୁ ଅଳି ଆନନ୍ଦ ମନରେ ସେ ସ୍ଥାନରେ ଦେବ ବାରେ ହୁଳ। ମଣି ଶବ୍ଦ ହରି ବୋଲ ହୁଳ ହୁଳି ମଧ୍ୟ ହୋଇଲା ଭଲ। ଶୁଣି ମୋର ମନ ହେଲା ସନ୍ତୋଷ, କିନ୍ତୁ ତହିଁ ପୁଣି ରହିଲା ଆସ। ଏକ ସମୟରେ ଧନ୍ୟ ହେଲା ମୋର କର୍ଣ୍ଣ ନୟନ, ଧନ୍ୟ ଧନ୍ୟ ଆଜି ଏ ସଭା ସ୍ଥାନ। ଧନ୍ୟ ବାଦ୍ୟ ଶବ୍ଦ ଧନ୍ୟ ନୀଳକଣ୍ଠ ବହିଲା ସେ ତ କମ୍ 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 କଙ୍କାଳ ମାଳ କମନୀୟ ବଦନା କମ୍ ଖମ୍ ଖମ୍ ଖଡ଼ଗ ହସ୍ତ କର କର ଗମନା କନ୍ଦମ ଚନ୍ଦ୍ରକାନ୍ତ ରୁଦ୍ରକାଳୀ ମାତ ଶିବ ଘରଣୀ ଲହ ଲହ ଜିହ୍ୱା ଅପୂର୍ବ ଠାଣି ଜଗତର ଟୁଟୁପାଟ ରାଣୀଲ ବିପଦ ହାରିଣୀ ଆଗ ଶିବାନୀ ମାଲ ଶରଣ ତୋ ପାଦେ ପୁଣି। ଭୈରବୀ ନାମ ତ ମନରେ ଗୁଣି ସତୁର ନୟନ ବହଇ ପାଣି କ୍ଷଣକେ ଭାଙ୍ଗି ଦେଉ ତାକୁ ଟାଣି ନିମ୍ନକୁ ହୋଇଯାଏ ତା ଚାହାଣି, ମୂର୍ଖ ଲଜ୍ଜା ଖାଏ ଜାଣି ଜାଣି। ପଳାଏ ଲକ୍ଷଣ ମଥାକୁ। ଆଉ କି ଶୁଭ ଯୋଗରେ ଆସିଲି ପୁଣି ଦର୍ଶନ ପାଇଲି ତୋର ଜନନୀ, ଧନ୍ୟ ହୋଇଗଲି ତୋ ନାମ ଶୁଣି। ଘଣ୍ଟ ଘୋଡ଼ାଇ ରଖ ତୁ ଭବାନୀ, ଆଉ ମାତା ଗୋ ମୋ ନାମ ଶୁଣି ଆନନ୍ଦ ହୋଇବୁ, ସହାୟ ହୋଇବୁ ମା। ଗଳାରେ ମନ୍ଦାର ମାଳକୁ ଟାଣି ଆନନ୍ଦେ ଆସନେ ବସିଛୁ ପୁଣି। ତୋ ଆଗରେ ନାହିଁ ଗରିବ ଧନୀ, ଦେଉ କର୍ମ ଫଳ ମନକୁ ଜାଣି। ମାଗ ବିଶ୍ୱନାଥ ଗୀତେ ଭଣି।